କବାଡ଼ି ଦୋକାନରେ ଲାଗିଲା ନିଆଁ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ମସଜିଦ୍ କଲୋନୀ ନିକଟରେ ଥିବା ସାହି ସଫଦର ଶାହାଙ୍କ କବାଡ଼ିଆ ଗୋଦାମ ଗୃହରେ ଲାଗିଲା ନିଆଁ। ନିଆଁର ପ୍ରଭାବ ଏତେ ଥିଲା ଯେ ଗୋଦାମ ଗୃହ ଭିତରେ ଥିବା କାର୍ଟୁନ ବକ୍ସ ଓ ପ୍ଲାଷ୍ଟିକ ସାମଗ୍ରୀ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। କେହି ଜଣେ ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇଥିବା ଆଶଙ୍କା କରୁଛନ୍ତି ଗୋଦାମ ମାଲିକ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରାୟ 2ରୁ 3 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଆକଳନ କରାଯାଉଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।